ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶିବଙ୍କର କାର୍ମୁକ।
ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ୱୟମ୍ବର। ମୁଁ ଶପଥ କରିଛି, ଯେକୌଣସି ରାଜା ତାଙ୍କରି ଶକ୍ତିର ପରିଚୟ ମାଧ୍ୟମରେ ଏହି ଶିବଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ବିବାହ ହେବ ମୋରି କନ୍ୟା ସୀତା ସୁନ୍ଦରୀକୁ। ଯାଅ ବୀରେ, କାର୍ଯ୍ୟ ସମାପନ କରି ମୋତେ ମହାଦାୟିତ୍ୱରୁ ମୁକ୍ତି କର।
ମହାପ୍ରତାପୀ ବିଶ୍ରବା ଋଷିଙ୍କ ପୁତ୍ର ମୁଁ ବ୍ରହ୍ମବରେ ହୋଇଅଛି ବଳିଆର, ଯାହାର ଆଦେଶରେ ଚନ୍ଦ୍ର ସୂର୍ଯ୍ୟ କରନ୍ତେ ବିହାର। ତାହାର ପଡ଼ିଅଛି କେଉଁ ଭୟ? ଏହି ବାହୁବଳେ କୈଳାସ ପର୍ବତକୁ କରେ ଉତ୍ପାଟନ, ଲଙ୍କାଧିପତି ଲଙ୍କେଶ୍ୱର ନାମକୁ କରିଛି ଧାରଣ। ଦେଖ ସର୍ବେ ରାଜନ ବର୍ଗେ, ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ଘେନି ଯିବି ଲଙ୍କା ଅଭିମୁଖେ।
ଦେଖ ସର୍ବେ ରାଜନ ବର୍ଗେ, ନିମିଷକ ମାତ୍ରକେ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ଧରି ସୁଖେ କାଳ କରିବି ହରଣ।
ଶୁଣ ରାଜା, ସର୍ବଜନ ସମ୍ମୁଖରେ କରୁଛି ଶପଥ, ନିଶ୍ଚୟ ଭାଙ୍ଗିବି ମୁଁ ଏଇ ଶିବଧନୁ। ପ୍ରାପ୍ତ ହେବା ମତେ ତାଙ୍କ ସୁକୁମାରୀ ସୀତା, ଯେଉଁ ବୀର ସହସ୍ର ଅର୍ଜୁନ ଏହି ବାହୁବଳେ ସହସ୍ର ବୀରଙ୍କୁ କରିଛି ପରାସ୍ତ। ଯାହାର ନାମ ଶୁଣିଲେ ଥର ହର ହୁଏ ନାଗଲୋକେ, କିନ୍ତୁ ଶିବଧନୁ ଭାଙ୍ଗିବାକୁ ନାହିଁ ମୋ ଭ୍ରୂକ୍ଷେପ। ଓ ରାଜା, ଏହି ବାହୁବଳେ ଶିବଧନୁ କରୁଅଛି ଭଗ୍ନ।
ମୁଁ ଥରେ ପରୀକ୍ଷା କରି ଦେଖେ କାର୍ଯ୍ୟ ସୁଫଳ ହେଉଛି କି ନା।
ଶିବଧନୁ ଭଗ୍ନ କରିପାରୁଛି କି ନା।
ଆଚ୍ଛା, ମୁଁ ଦେଖେ, ମୁଁ ଥରେ ଦେଖିନିଏ ଏଇ ଶିବଧନୁ ଭାଙ୍ଗୁଛି କି ନା।
ଆଚ୍ଛା, ମୁଁ ଥରେ ପରୀକ୍ଷା କରି ଦେଖେ।
ଆଜ୍ଞା, ସମସ୍ତ ରାଜା ପରାସ୍ତ ଲଭିଲେ। ଆପଣ ମତେ ଯଦି ଟିକିଏ ଆଦେଶ ଦିଅନ୍ତେ, ତେବେ ମୁଁ ନିଶ୍ଚୟ ଭାଙ୍ଗି ଦେଇଥାନ୍ତି।
ତାହେଲେ ପରୀକ୍ଷା କରି ନିଅନ୍ତୁ।
ଆରେ ଭାଇନା,
ବାପା ହରଗୋବିନ୍ଦା।
ଆରେ ଦେଖୁଛ ପରା?
କଣ ଦେଖିଲୁ ରେ ବାପା?
ରାଜାମାନେ ସବୁ ରଞ୍ଜା ହେଇଗଲେନି।
ରଞ୍ଜା ହେଇଗଲେଣି।
ତମେ କାହିଁକି କ୍ଷତ୍ରିୟଙ୍କ ଭଳି କହୁଛ କହିଲ?
ଆରେ ହରଗୋବିନ୍ଦା, ସବୁ ସିନା ଭାଙ୍ଗି ପାରିଲେନି, ହେଲେ ମୁଁ ପୁରା ଭାଙ୍ଗି ସୀତାକୁ ଧରିଛୁ।
ଭାଇନା, ଜମା ପାରିବନି।
ପାରିବି ରେ ବାପା।
ଦେଖ,
ମୋ ବଙ୍କୁଲି ବାଡ଼ିଟା ଟିକେ ଧ।
ଦିଅ।
ଆରେ ମତେ ନୁହଁ ରେ।
ଓ ବହୁ ଦେଶୁ ବହୁ ରାଜା ବରଣ କରିଥିଲି, କେତେ ଯେ ବୀର ଦେଇଗଲେ ତାଙ୍କରି ଶକ୍ତିର ପରିଚୟ, କିନ୍ତୁ ଶିବଧନୁ କେହି ନ ପାରିଲେ ଭୂତଳୁ ଉଠାଇ। ଦଶାନନ ରାବଣ ଯେ କିଷ୍କିନ୍ଧାର ବାଳି ତୁଚ୍ଛମଣି ଭାବିଥିଲେ ମନେ, ଚୂର୍ଣ୍ଣ କରି ଶିବଧନୁ ବିବାହ କରିବେ ଜନକ ସୂତାରେ, କିନ୍ତୁ ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀର ଶୂନ୍ୟ।
ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ସୂର୍ଯ୍ୟବଂଶୀ ଶ୍ରୀରାମ ଲକ୍ଷ୍ମଣ।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଋଷିବର, ଆସନ ଗ୍ରହଣ କରନ୍ତୁ। କୁହନ୍ତୁ ମୁନିବର, କିଏ କିଏ ଏହି ଯୁଗଳ ବାଳକେ?
ଏଇ ସୁକମୂଳ କୁମାର ଦୁଇ ଜଣ ଦଶରଥଙ୍କ ପୁତ୍ର ନାମାଙ୍କ ଶ୍ରୀରାମ ଲକ୍ଷ୍ମଣ ଆସିଅଛନ୍ତି ଶିବଧନୁ ଭାଙ୍ଗିବାକୁ ଏଠାକୁ। ରାମଚନ୍ଦ୍ର, ରକ୍ଷା କର ମାନମର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଆଉ ଶିବଧନୁ ଭାଙ୍ଗି ଦିଅ ତବ ଶକ୍ତିର ପରିଚୟ, ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର।
ଏ କ୍ଷୁଦ୍ର ଶିଶୁ ତୋଳି ପାରିବେ କି ଧନୁ? ଭାଙ୍ଗିବା ତ ବହୁ କଷ୍ଟ ସାଧ୍ୟ ଋଷି, ଯାହାକୁ ନହିଲେ ସକ୍ଷମ ଭାରତର ମହାମହାବୀର ରାଜା ଦଶାନନ, ତାକୁ କି ଭାଙ୍ଗିବେ ଏହି କ୍ଷୁଦ୍ରମତି ଶିଶୁ?
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭୀଭୂତ ହେଉ ଏ ଜଗତ ଦେଖିତବ ଅପାର ଶକ୍ତିକୁ।
ଗୁରୁଦେବ, ଗୁରୁଦେବ,
କର ଆଶୀର୍ବାଦ।
କର ଆଶୀର୍ବାଦ, ଦିଅ ତୁମ ପାଦ ଧୂଳି। ଶିବଧନୁ ଭାଙ୍ଗି ମୁଇଁ ହଇବି ବିଜୟୀ।
ଆଶୀର୍ବାଦ ଅଛି।
ଜୟ।
ସାଧୁ ସାଧୁ ରାମଚନ୍ଦ୍ର, ଶିବଧନୁ ଭାଙ୍ଗି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆରେ କେଥରେ ସମ୍ବାଦ ଦିଅ ମା ରାଣୀ ଅନ୍ତପୁରେ, ବରମାଲ୍ୟ ହସ୍ତେ ଆସୁ ମୋରି କନ୍ୟା ଜାନକୀ ସୁନ୍ଦରୀ। ମା ଜାନକୀ, ଏହି ନବ ଦୁର୍ବାଦଳ ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟଦେବ ତୋର ମା ସୁଲକ୍ଷଣା, ସାର୍ଥକ ଜୀବନ ତବ, ଲମ୍ବାଇ ଦିଅ ଗଳେ ତାଙ୍କ ବରମାଲ୍ୟ, ସମର୍ପି ସର୍ବସ୍ୱ ତବ ଜଣାଅ ପ୍ରଣତି।
ଆୟୁଷ୍ମତୀ ହୁଅ ସତୀ। ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ। ଶୟନେ ସ୍ୱପ୍ନେ ଜାଗରଣେ ତୋଷିବ ଶ୍ରୀରାମଙ୍କ ମନ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁସନ୍ଧି କ୍ଷଣେ ଲଭିଛ ରମଣୀ ରତିନ। ତୋଷିବ ସାଦରେ ସମ୍ଭାଷଣେ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବ ସୁଖେ ଲଭବେନି ଦାମ୍ପତ୍ୟ ଜୀବନ।
ଆଜିଠାରୁ ମୋ ଅଗ୍ରଜଙ୍କର ଜାୟା ତୁମେ, ମୁଇଁ ତୁମ ଆକବର ଚରଣ କିଙ୍କର।
ତେବେ ଚାଲନ୍ତୁ ଋଷିବର, ଘେନି ସଙ୍ଗେ ପୁତ୍ରବଧୂ କରାଇବା ବିବାହର ଆୟୋଜନ।
ତେବେ ଚାଲନ୍ତୁ ରାଜନ।
ଗଡ଼ି ଗଡ଼ି ଯାଏ ଶଗଡ଼ ଆଉ ଗାଇ ଗାଇ ଏହି କଥା। ଗଡ଼ି ଗଡ଼ି ଯାଏ ଶଗଡ଼ ଆଉ ଗାଇ ଗାଇ ଏହି କଥା। ଆମେ ଦୁଇ ଭାଇ ଜଗତ ଜିତାରେ, ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ କନକ ସୀତା, ମଝିରେ କନକ ସୀତା। ଗଡ଼ି ଗଡ଼ି ଯାଏ ଶଗଡ଼ ଆଉ ଗାଇ ଗାଇ ଏହି କଥା। ଆମେ ଦୁଇ ଭାଇ ଜଗତ ଜିତାରେ, ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ କନକ ସୀତା, ମଝିରେ କନକ ସୀତା। ଆହା।
ଆରେ ଆରେ ଆରେ, ଶୁଣ, କୁଆଡ଼େ ଚାଲି ଯାଉଛ ମ?
ଆରେ କଣ କହୁଥିଲ?
ଆରେ ମୁଁ କଣ କହୁଥିଲି କି?
ଆରେ କଣ କହୁଥିଲ ମ?
ତମେ ହେଇଛ?
କାଇଁ ତମକୁ ଜଣା ପଡୁନି?
ମତେ ନହେଲା ଭଳି ଦୁଶୁଛ ମ। ସତରେ ତମେ ହେଇଛ ନା ହେବ? ନାଇଁ ମ, ବାହା।
ଆରେ ମଲା ମର, ଏ କଥା କଣ କହୁଛ ମ?
ଆରେ ଏବେ ରାମଚନ୍ଦ୍ର ସୀତାଙ୍କୁ ଗଳେଇଲେ, ମୁଁ କଣ କହୁଥିଲି କି ତମକୁ ଟିକେ ମୁଁ ଗଳେଇଥାନ୍ତି।
ଛି ଛି।
ସେଠୁ ଶୁଣ, ଆମେ ଦୁଇ ଜଣ ପୁରା ବାହା ହେଇଯିବା।
ଏ ନାଲି ଆମ୍ବ।